ଏକଥା ବେଶୀ ନବୀନ ବାବୁ କହୁଥିଲେ, ଜମା କାମରେ ଲଗାଉନଥିଲେ।
ପ୍ରିୟ ପ୍ରିୟ ପ୍ରିୟ।
ଓଡ଼ିଶାର ଗୋଟେ ଜନମତ ଧାରଣା ବନିଛି, ପ୍ରକୃତରେ ଯିଏ କ୍ରାଇମ୍ କରିବ ତାକୁ ମୁକ୍ତ କରିବା ଉଚିତ ନୁହଁ। ବିଶେଷ କରି ଝାଡ଼ଖଣ୍ଡ, ବିହାରୀ, ବିହାର ଆପଣ ଯେମିତି ଏକ ନମ୍ବର ରାଜ୍ୟ ଉତ୍ପାତ ବଢ଼େ, ତାଙ୍କ ଜିନ୍ ଖରାପ।
ଭାଇ, ତଳକୁ ଟିକେ ବୁମ୍ କର।
ତେଣୁ ନନ୍ ଓଡ଼ିଆ ଲୋକ ଓଡ଼ିଆ ଲୋକକୁ ବାଡ଼େଇବେ କଥା ବରଦାସ୍ତ କରିବା ଉଚିତ ନୁହଁ। ଏକଥାରେ ଡ୍ରାଷ୍ଟିକ୍ ଆକ୍ସନ୍ ନିଆଯାଉଛି।
ନାଇଁ, ଜଣେ ଗଭର୍ଣ୍ଣର ପୁଅ ଏମିତି କାଣ୍ଡ କରିବା, ତାପରେ ଟଙ୍କା ପଇସା ଦେଇକି ପରିବାରକୁ ଡାକି ସମାଧାନ କରିବା।
ସବୁ ଟିକେ ରାଜନୀତିରେ ସର୍ଟ ଆଉଟ୍ ହୁଏ, ଆମ ଦାୟିତ୍ୱ ଆମେ ଆକ୍ସନ୍ ନେବୁ। ସେ ତ ଗୋଡ଼ ଧରିବେ ଭୁଲ ନାହିଁ। ଯେହେତୁ ଓଡ଼ିଶା ରାଜନୀତିରେ ଗୋଟେ ଭଲ କାମ ହେଇଛି, ଓଡ଼ିଆ ଲୋକଙ୍କ ଫିଲିଂ ହେଉଛି ଓଡ଼ିଆ ଲୋକ ଶୀର୍ଷରେ ରହିବେ, ଓଡ଼ିଆ ଲୋକ ପଦପଦବୀ ରହିବେ। ଆମର ଯେଉଁ ଅଭ୍ୟାସ ଥିଲା, ନବୀନ ଯେଉଁ ଧାରା କରିଥିଲେ, ଯେତେ ତେଲେଙ୍ଗା ତାମିଲ ବାଲକୃଷ୍ଣ ଭୀମକୃଷ୍ଣ ବହୁତ ବାଲକୃଷ୍ଣ କରିଥିଲା, ସରିନି। ସେ ବାଲକୃଷ୍ଣ ଭୀମକୃଷ୍ଣ ରାସ୍ତା ଦେଖେଇଲେ, ସେ ରାସ୍ତାରେ ବାଟ ଉତ୍ପନ୍ନ ହେଇଛି। ଓଡ଼ିଆ ଲୋକଙ୍କୁ ଗୋଲାମ କରି ରଖିବା, ଓଡ଼ିଆ ଲୋକଙ୍କୁ ପଚାରିବା ନାହିଁ, ଓଡ଼ିଆ ଲୋକଙ୍କୁ ଦମନ କରିବା, ନବୀନ ବାବୁ 25 ଯେଉଁ ଧାରା କରିଥିଲେ ତାର ଫଳ ହେଉଛି ରଘୁବର ଦାସ ପୁଅ ଲୋକ ଓଡ଼ିଆ ଲୋକ ମାରିବାକୁ ସାହସ।
ଶ୍ରୀମନ୍ଦିର ଭିଡ଼ିଓ ଭାଇରାଲ ହେଉଛି ଭିତରର, କ'ଣ କହିବେ?
ପକ୍ଷପାତିତା ଦେଖୁଛନ୍ତି କି? ରାଜ୍ୟପାଳ ଗୋଟେ ନିରପେକ୍ଷ ରହିବା ଦରକାର, କିନ୍ତୁ ପକ୍ଷପାତିତା ଏଠି ଆସୁଛି।
ନାଇଁ, ଅବହେଳା ହେଇଛି, ହବନି, କମ୍ପଲସନ୍ ଥାଏ। ମା ପଞ୍ଚପୁଅ ମାଙ୍କଡ଼ ମାରିଛି, କଷ୍ଟ ହେବ। ତେଣୁ ଆମ ଦାୟିତ୍ୱ, ଆପଣଙ୍କ ଦାୟିତ୍ୱ, ଆମ ଦାୟିତ୍ୱ, ପଞ୍ଚପୁଅ କେମିତି ବନ୍ଧା ହେବ ସମସ୍ତେ କହିବା ଉଚିତ।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କ ସଚିବ ଜଣେ ପାଇଲେ, କେମିତି ଦେଖୁଛନ୍ତି କଟକ ଜିଲ୍ଲା?
ଅରିନ୍ଦମ ଡାକୁଆ ଓଡ଼ିଶା ରାଜନୀତିରେ ହୀରା। ତାଙ୍କ ଭଳିଆ ୟୁନିକ୍ ଆଣ୍ଡ ଏକ୍ସେପସନାଲ ଅଫିସର କେହି ନାହାନ୍ତି। ଆପଣ ମନେ ପକାନ୍ତୁ, ନୟାଗଡ଼ ସେ ସାଇକେଲ ପେ ଲୋକଙ୍କୁ ବୁଝିବା ହେଉଥିଲେ, ବଲାଙ୍ଗୀରରେ ମନରେଗା। ଅରିନ୍ଦମ ଡାକୁଆ ହେଉଛି ଓଡ଼ିଶା ପ୍ରଶାସନ ଏକମାତ୍ର ୟଙ୍ଗ ଅଫିସର ଯିଏ ଲୋକଙ୍କୁ ଭଲ ପାଆନ୍ତି, ଲୋକଙ୍କୁ ଘୃଣା କରନ୍ତି ନାହିଁ, ଲୋକଙ୍କ କାମ କରନ୍ତି। ତେଣୁ ମୋହନ ଯେଉଁ ପ୍ରୋ ପିପୁଲ ସିଏମ୍ କୁହାହେଉଥିଲା, ପ୍ରକୃତରେ ଅରିନ୍ଦମଙ୍କ ଆପଏଣ୍ଟମେଣ୍ଟ ବେଶୀ ପ୍ରମାଣ କଲା ଯେ ମୋହନ ସତରେ ଚାହୁଁଛନ୍ତି ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜେପି ଲୋକଙ୍କ ସରକାର ହେବ। ଅରିନ୍ଦମ ଡାକୁଆ ଏବଂ ଅଭିଷେକ ବାବୁ ଯେଉଁ ଦିନ ଆପଏଣ୍ଟମେଣ୍ଟ ହେଇଛି, ଏ ଦୁଇ ଜଣ ଅତ୍ୟନ୍ତ ପ୍ରୋ ପିପୁଲ ଲୋକ, ଲୋକଙ୍କ ସମସ୍ୟା ବୁଝନ୍ତି।
ମୋ ମୁଣ୍ଡ ଦେଖାଯାଉନି। ଜୟ ଓଡ଼ିଶା ଟିକେ ତଳକୁ କରିବେ କି?
ଏ ଦୁଇଟା ନିଷ୍ପତ୍ତି ବୋଲ୍ଡ ନିଷ୍ପତ୍ତି।
ବାସ୍, ଧନ୍ୟବାଦ।
ମୁଁ ହେମନ୍ତ ଶର୍ମା ବିରୋଧ କରୁଥିଲି, ଆଉ ଜଣେ ଭଦ୍ର ଲୋକ, ଏ ଦୁଇ ଜଣ ଢୋଲ ଭିତରେ ମୂଷା ପଶୁଥିଲେ, କିନ୍ତୁ ଏ ଦୁଇ ଜଣ ସେ ଡ୍ୟାମେଜ୍ କଣ୍ଟ୍ରୋଲ କରିବେ।
ବିନା ତାର ସବୁ ନା ତାର? ଏ ତାର।
ଆଚ୍ଛା, ଆପଣ ବିରୋଧୀ ହେଲେ ମଧ୍ୟ ବିଜେପିକୁ ସପକ୍ଷ କରୁଛନ୍ତି।
ମନୋଜ, ତ ମୁହଁଟା ଆସୁଛି ତମର।
ଆଜ୍ଞା, ବିଜେପି କି ସପୋର୍ଟ କରୁନି, ଏ ଚୋର ଡକାୟତ ବିଦା ହେଇଛନ୍ତି ନା, ମୂଳି ଉଠି ନାହିଁ।
ମନୋଜର ମୁହଁଟା କାହିଁ ଆଣୁଛି?
ଏ ବିଜେଡି ବାଲା ମଲା ବିଲେଇ ଲାଞ୍ଜକୁ ଡରୁଛନ୍ତି। ଏ 50ଟା ଏମଏଲଏ ପାଣ୍ଡିଆନଟାକୁ ତଣ୍ଟିଆ ମାରି ବିଦା କରିବା ତାକୁ ସାହସ କରୁନାହାନ୍ତି।
ମନୋଜ,
ନବୀନ ପଟ୍ଟନାୟକ ଓଡ଼ିଶାର ସବୁଠୁ ଯୋଉ ବିରୋଧୀ କଲ୍ପିଟ ଲୋକ, ତା ପାଳି ପୋଷିକି ରଖିଛି।
ମନୋଜ,
ତମେ ତାଙ୍କୁ କଲେ ଆହୁରି ପାଣ୍ଡିଆନ ଯୋଉ ଟଙ୍କା ରଖିଛି 100 ପୁରୁଷ ଯାଏ, ଏ ବିଜେପି ବାଲା କିଣିଦେବେ।
ତମେ ତ ମଝିରେ ନେଇଥିଲ, ଯିଆଡ଼େ ବାଡ଼େ କାହିଁ ନେଲ?
ତେଣୁ ପାଣ୍ଡିଆନ ବର୍ତ୍ତମାନ ଦମନ ହେଇନାହିଁ, ପାଣ୍ଡିଆନ ପୁଣି ସକ୍ରିୟ ହେଲାଣି, ତା ନିର୍ଦ୍ଦେଶ ସବୁଦିନ ଚାଲିଛି।
କଣ କରୁଛ?
ତେଣୁ ଆପଣ ପାଣ୍ଡିଆନ ତତ୍ତ୍ୱ ଯଦି ବଞ୍ଚିଲା, ବିଜେପି ଛାଡ଼ି ଭଗବାନ ଆସିଲେ ଓଡ଼ିଶା ରକ୍ଷା କରିପାରିବେନି। ତେଣୁ ପାଣ୍ଡିଆନ ତତ୍ତ୍ୱ ନ ମରିବା ଯାଏ ଓଡ଼ିଶାର ଉଦ୍ଧାର ନାହିଁ।
ଶ୍ରୀମନ୍ଦିର ଭିଡ଼ିଓ ଭାଇରାଲ ହେଉଛି, ପ୍ରଶାସନ ଅବହେଳାକୁ କେମିତି ଦେଖୁଛନ୍ତି?
ଲୋକ ଜାଣନ୍ତି ସବୁ, କାହିଁ କ'ଣ ଭାଇରାଲ କ'ଣ ହେଉଛି?
ତାର ମନ ତାର ବାଇଟ କାହା ମୋବାଇଲଟା କାର?
ସୁନା ରୂପା ଲୋକ ଜାଣିଲେ କ'ଣ କରେ? ଲୋକଙ୍କ ଜଗନ୍ନାଥ ଲୋକଙ୍କର। ତେଣୁ ଭାଇ ଲୋକ ଦେଖନ୍ତୁ କ'ଣ କ୍ଷତି ଅଛି,
ବଢ଼େଇ ଦିଅ।
ଶ୍ରୀମନ୍ଦିର ଭିତରେ ସେଲ୍ଫି ନେବା ମନା, ମୋବାଇଲ ଆଲାଉ ନାହିଁ।
କ'ଣ କାଟିଦେଲ?
ବାନ୍ଧୁନ କାହାକୁ କିଏ ଅସୁବିଧା କ'ଣ ଅଛି? ଯିଏ ଆଇନ ଉଲ୍ଲଂଘନ କରୁଛି, ସେ ରଘୁବର ଦାସ ପୁଅ ହଉ, ଶ୍ରୀମନ୍ଦିର ଭାଇରାଲ କରୁଛି, ତାଙ୍କୁ ତ ଭିଜିଲାନ୍ସ ବାନ୍ଧ ଧର।
ମୁଁ କାହା ଫୋନଟା କାଟି ଦେଇଛି?
କାହିଁ ଆଇନ, ଯିଏ ଆଇନ ଭାଙ୍ଗୁଛି ତାକୁ ବାନ୍ଧ।
ପୋଲିସ ଭିତରକୁ ଯାଇପାରୁଛି, ବନ୍ଧୁକ ଯାଇ।
ପ୍ରଶାସନ ଅବହେଳା ନବୀନ ବୁଝେଇଛନ୍ତି। ଏ ଯୋଉ ଆଶିଷ ସିଂ ଯୋଉ ପୁଲିସ, ଇଏ ଏମଏଲଏଙ୍କ ମୁଣ୍ଡରେ ବନ୍ଧୁକ ଲଗାଉଥିଲେ, ଅତ୍ୟାଚାର କରୁଥିଲେ, ସେ ପୁଲିସ କୁଆଡ଼େ ଯିବ?
ମାଧବ ଭାଇ ହୋ,
ଓ, କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ୟୁରିଆ ତରଳ।
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।